ରାଇରଙ୍ଗପୁର ପରେ ଏବେ ରାଜନଗରରେ ଚାଞ୍ଚଲ୍ୟ। ଶ୍ୱଶୁର ପାଲଟିଲା ସଇତାନ। ହାତଗୋଡ଼ ବାନ୍ଧି ବୋହୂକୁ ଦୀର୍ଘ ଦେଢ଼ ବର୍ଷ ଧରି ଶ୍ୱଶୁର ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏନେଇ ରାଜନଗର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ପୀଡ଼ିତା।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଥାନା ଅସନ୍ତାପଡ଼ା ଗ୍ରାମର ଅନ୍ତପାତ୍ରଙ୍କ ଝିଅ ଗତ 2 ବର୍ଷ ତଳେ ରାଜନଗର ବ୍ଲକ ବଡ଼ ନାଉକଣାରେ ବିବାହ କରିଥିଲେ। ବିବାହର 6 ମାସ ପରେ ସ୍ୱାମୀ ହାଇଦ୍ରାବାଦକୁ କାମ କରିବାକୁ ଚାଲିଯିବା ପରେ ଶ୍ୱଶୁର କ୍ଷୀରୋଦ ଭଦ୍ର ବୋହୂକୁ ବାରମ୍ବାର ଦୁଷ୍କର୍ମ କରୁଥିଲେ। ଏକଥା କାହାରିକୁ ନ ଜଣାଇବା ପାଇଁ ଶ୍ୱଶୁର ଡରାଉଥିଲେ। ଏହି କୁକାର୍ଯ୍ୟକୁ ସ୍ୱାମୀ ଆଗରେ କହିଥିଲେ ସୁଦ୍ଧା କୌଣସି ସମାଧାନ ହୋଇପାରିନଥିଲା। ଏପରିକି ବନ୍ଧୁବାନ୍ଧବମାନଙ୍କୁ ମଧ୍ୟ ଜଣାଇଥିଲେ ସୁଦ୍ଧା କିଛି ଫଳ ମିଳିନଥିଲା। ଶେଷରେ ବୋହୂ ବାଧ୍ୟ ହୋଇ ଘରୁ ପାଦ କାଢି ଥାନାର ଦ୍ୱାରସ୍ଥ ହୋଇଛନ୍ତି।
ଥାନାକୁ ଆଇଛି ଯେ ଏଇଥିପାଇଁ ଶ୍ୱଶୁର ମୋ ସହିତ ବ୍ୟବହାର କାମ କରୁଛନ୍ତି ବୋଲିକି ମୁଁ ଥାନାକୁ ଅଭିଯୋଗ କଲି। ସେ ଯଦି ନ ଶୁଣିଲେ ବାଧ୍ୟ ହେଇ ଜଣେ ମଣିଷ ନାରୀ ଲୋକ କେତେ ସହିବ ଆକୁ ନିର୍ଯାତନା? ଏମିତି ବାରମ୍ବାର ହେଇ ଚାଲିଛି। ସ୍ୱାମୀକି ଜଣେଇଲେ ନାହିଁ, ସେ ଜମା ଶୁଣିଲେ ନାହିଁ। ମୁଁ ଦାବି କରିବି ସିଏ ଯେମିତି ହେଲେ ସେ ପାଇବ ଦଣ୍ଡ ହିଁ ଯେମିତି, ମୁଁ ଆଉ ସହିପାରୁନି।
ଶ୍ୱଶୁର କ୍ଷୀରୋଦ ଭଦ୍ର ବହୁତ ବାର ଏରକମ ତା ଇଜ୍ଜତ ଲୁଟି ଚାଲିଛି। ତା ସ୍ୱାମୀକି କହିବା ସତ୍ତ୍ୱେ ସ୍ୱାମୀ କହିଲେ ଠିକ୍ ଅଛି, ମୁଁ ଯାଉଛି, ମୁଁ ଏଇଟା ବୁଝାସୁଝା କରିବି, କିନ୍ତୁ ବୁଝାସୁଝା କଲେ ନାହିଁ। ଆପଣମାନେ ଏତିକି ଅନୁରୋଧ କରୁଛି ମାନେ ପୁଲିସ ଷ୍ଟାମ୍ପକୁ, କିନ୍ତୁ ଯେ ଯେଉଁ ଦୋଷୀ ଯେ ଏଇଟା ଦଣ୍ଡ ପାଇବା ଦରକାର ନିହାତି।
ଏନେଇ ପୋଲିସ ଘଟଣାର ଛାନଭିନ କରିବା ସହିତ ମାମଲା ରୁଜୁ କରି ଶ୍ୱଶୁର କ୍ଷୀରୋଦ ଭଦ୍ରକୁ ଗିରଫ କରିଛି। ସ୍ଥାନୀୟ ଲୋକେ ଏହି ଘଟଣାକୁ ଦୃଢ଼ ନିନ୍ଦା କରିବା ସହିତ ଅଭିଯୁକ୍ତକୁ କଠୋର ଦଣ୍ଡ ଦେବା ପାଇଁ ଦାବି କରିଛନ୍ତି।
ଏତେ ବଡ଼ ନିନ୍ଦନୀୟ ଘଟଣା, ଯଦି ପ୍ରକୃତରେ ଘଟଣା ହେଇଛି, ଦୋଷୀ ଯେ ଦଣ୍ଡ ପାଉ, ଯେ ଅଭିଯୋଗ କରିଛନ୍ତି ତାଙ୍କୁ ପ୍ରକୃତ ନ୍ୟାୟ ମିଳୁ।
ମନୋରମା ଭଦ୍ର, ୱାଇଫ୍ ଅଫ୍ ଖଗେଶ୍ୱର ଭଦ୍ର, ବଡ଼ ନାଉଗଡ଼ା ଗାଁର। ତାଙ୍କ ସ୍ୱାମୀ ବାହାରେ ରହି କାମ କରନ୍ତି ହାଇଦ୍ରାବାଦରେ। ତାଙ୍କ ଶ୍ୱଶୁର ତାଙ୍କ ଏକୁଟିଆ ପଣିଆ ଦେଖି, ସରଳତା ଦେଖି ତାଙ୍କ ସହିତ ଦୁଷ୍କର୍ମ କରିଛନ୍ତି ଏବଂ ତାଙ୍କ ଅନିଚ୍ଛା ସତ୍ତ୍ୱେ ତାଙ୍କୁ ହାତ ବାନ୍ଧି ମଧ୍ୟ ରେପ୍ କରିଛନ୍ତି। ଏକଥା ସେ ତାଙ୍କ ହଜବେଣ୍ଡକୁ ଜଣାଇଥିଲେ ଏବଂ ସେ ଫେରିଲେ ସବୁ କଥା ବୁଝିବେ ବୋଲି କହିଥିଲେ, କିନ୍ତୁ କୌଣସି ସେମିତି ରେଜଲ୍ଟ ନ ମିଳିବାରୁ ସେ ଥାନା ଆସି ରିପୋର୍ଟ କଲେ। ତେଣୁ ଥିବା ହେତୁ ଆମେ ଥାନା କେସ୍ ନମ୍ବର 10/18 under section 376 clause 2 clause F clause K clause N 506 IPC registration କରିଛୁ।
ରାଇରଙ୍ଗପୁର ପରେ ଏବେ ରାଜନଗରରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ଘଟଣାର ତଦନ୍ତ ପରେ ଅପରାଧୀକୁ କି ଦଣ୍ଡ ମିଳୁଛି ତାହାକୁ ହିଁ ଅପେକ୍ଷା। ରାଜନଗରରୁ କୃତିବାସ ପ୍ରଧାନଙ୍କ ରିପୋର୍ଟ, MBC news.